ମହିମା ପ୍ଲସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ। ନମ୍ବର 1, ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ। ଭାରତୀୟ ଦଳ 19 ନଭେମ୍ବରରେ ବିଶ୍ୱକପ 2023ର ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତୀୟ ଦଳ ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବ। ଭାରତୀୟ ଦଳ ଅନ୍ତିମ ମ୍ୟାଚ୍ ସେମିଫାଇନାଲ 2ର ବିଜେତା ବିପକ୍ଷରେ ଖେଳିବ। ଫାଇନାଲ ମ୍ୟାଚକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ସାରା ଦେଶରେ ଏବେ ସେଲିବ୍ରେସନର ମାହୋଲ ଏବଂ କେବଳ ଅପେକ୍ଷା 19 ତାରିଖକୁ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକପର ଅନ୍ତିମ ମ୍ୟାଚ ଦେଖିବା ପାଇଁ ଅହମ୍ମଦାବାଦ ଷ୍ଟାଡିୟମରେ ପହଞ୍ଚି ପାରନ୍ତି। ନ୍ୟୁଜ୍ ୱେବସାଇଟ୍ ଦୈନିକ ଜାଗରଣର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଏହି ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦରେ ଉପସ୍ଥିତ ରହିବେ। ଏହା ପୂର୍ବରୁ ଦଳ ସେମିଫାଇନାଲରେ ଜିତିବା ପରେ ନରେନ୍ଦ୍ର ମୋଦି ଖେଳାଳିଙ୍କୁ ଫାଇନାଲରେ ପହଞ୍ଚିବା ପାଇଁ ଅଭିନନ୍ଦନ ଜଣାଇଥିଲେ।